Welcome to Odia Learners. ମୁଁ ଅର୍ଚିତ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଆଜି 11 ନଭେମ୍ବର କରେଣ୍ଟ ଆଫେୟାର କ୍ଲାସ୍ରେ। ତ ଏଇ କ୍ଲାସ୍ରେ ଆମେ MCQ ଫର୍ମରେ ନ୍ୟୁଜ୍କୁ ରଖିଛୁ, ତା ସହିତ ତା ରିଲେଟେଡ୍ ଯାହା ବି ଡେସ୍କ୍ରିପସନ୍ ୱେରେ ଆମେ ମାନେ ନ୍ୟୁଜ୍କୁ ଏତେ ଡିଟେଲି ଆମେ କଭର କରିପାରିବୁ କରିବୁ, ଆଉ ତାକୁ ତା ରିଲେଟେଡ୍ ଯାହା ବି ଷ୍ଟାଟିକ୍ ଫ୍ୟାକ୍ଟ ଅଛି ତାକୁ ମଧ୍ୟ ଡିସ୍କସନ୍ କରିବୁ। ତ ଯେଉଁମାନେ କ୍ଲାସ୍ରେ ଦେଖୁଛ, ସେମାନେ ମୂଳରୁ ଲାଷ୍ଟ ଯାଏଁ କ୍ଲାସ୍କୁ ଦେଖ ଆଉ ଲାଷ୍ଟରେ କ'ଣ ଲେଖିକି ଜଣାଅ ତୁମ କ୍ଲାସ୍ କେମିତି ଲାଗୁଛି। ଆଉ ଏଇ କ୍ଲାସ୍ର PDF ପାଇଁ ସମସ୍ତେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ରଖିଛି, ସମସ୍ତେ ସେଇଥିରେ ଜଏନ୍ ହେଇଯିବ। ତା ସହିତ ଯାହା ବି ରେଗୁଲାର ଏକ୍ଜାମ୍ ରିଲେଟେଡ୍ ଅପଡେଟ୍ ଆସୁଛି କିମ୍ବା ଯାହା ବି କ୍ୱେଶ୍ଚନ୍ ତୁମର ଡାଉଟ୍ ଅଛି, ପ୍ରୋବ୍ଲେମ୍ ଅଛି, ଯେକୌଣସି ଟପିକ୍ରୁ ତୁମେ ଏଥିରେ ସେୟାର କରିପାରିବ ଟେଲିଗ୍ରାମ ଚ୍ୟାନେଲରେ। ଚାଲ, ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମେ ଆସ, ଆମେ ଆଜିର ପ୍ରଥମ ନ୍ୟୁଜ୍କୁ ଯିବା। ପ୍ରଥମ ନ୍ୟୁଜ୍ କ'ଣ ଅଛି ନା Mount Lewotobi Laki Laki erupts, it is situated in which country? ଦେଖ, ମାଉଣ୍ଟ ଲେଓଟୋବି ଲାକି ଲାକି ଯେଉଁ ଆମର ଅଛି, ତ ଏଇଟା ଗୋଟେ କ'ଣ ଗୋଟେ ଭଲକାନୋଟା। ସେଇଟା ଆକ୍ଚୁଆଲି ଇରୁପ୍ଟ ହେଇଛି କୋଉ କଣ୍ଟ୍ରି? ଇଣ୍ଡିଆ ନା ଇଣ୍ଡୋନେସିଆ ନା ମାଲଦୀପ୍ସ ନା ମଙ୍ଗୋଲିଆ? ତ ମନେ ରଖିବ, ଇଣ୍ଡୋନେସିଆ ନର୍ମାଲି ତମର ଭୋଲକାନୋ ଇରପ୍ସନ୍ ପାଇଁ ଇଣ୍ଡୋନେସିଆ ଫେମସ୍। ମାନେ ନର୍ମାଲି ତମେ ପ୍ରତିବର୍ଷ ଦେଖିଥିବ, ନିହାତି 10ଟାରୁ ଅଧିକା ଭୋଲକାନୋ ଆମର ଇଣ୍ଡୋନେସିଆରେ ଆମର କ'ଣ ହୁଏ ନା ଇରୁପ୍ଟ ହୁଏ। ଇରୁପ୍ଟ ମାନେ କ'ଣ ନା ତମେ ସେଟା ବାହାରକୁ ବାହାରି ଆସେ। ତ ସେଇ ହିସାବରେ ଆସ, ଏଇ ଯୋଉ ଆମର ଅଛି କ'ଣ ଲାକି ଲାକି ଯୋଉ ଆମର ରିସେଣ୍ଟଲି ଆମର ଇଣ୍ଡୋନେସିଆରେ ଯୋଉ ଇରୁପ୍ଟ ହେଇଛି ଭୋଲକାନୋଟା, ତା ବିଷୟରେ ଡିଟେଲ ଦେଖିବା। ତ Mount Lewotobi Laki Laki located in Indonesia erupt on November 7 on 2024. November 7ରେ ଏଇଟା ଇରୁପ୍ଟ ହେଇଛି, ମନେ ରଖିବ। ଏଇଟା କେତେ ତାର 6500 ମିଟରକୁ କ'ଣ କରୁଛି ନା ତାର ଆସ୍ କଲମଟା ବଢ଼ିଛି। ଅର୍ଥାତ୍ କ'ଣ, ଏଇ ଯୋଉ ଭଲକାନୋଟା ଥାଏ, ଭଲକାନୋ ଏମିତି ନଥାଏ କି? ତ ଏଇ ଷ୍ଟ୍ରକ୍ଚର ଭିତରେ ଆସ୍ଟା ଯିବ। ତ ଏଇ କେତେ ହାଇଟ୍କୁ ଯାଇଛି? ତ 65 ମିଟର, 6500 ମିଟର ହାଇଟ୍କୁ ଯାଇଛି। ଭଲକାନୋର ହାଇଟ୍ଟା କେତେ ନା 1584 ମିଟର। ତା ହାଇଟ୍ଟା ମନେ ରଖିବ, କିନ୍ତୁ ତାର ହାଇଟ୍କୁ କେତେ ଇରୁପ୍ଟ ହେଇଯିବ କେତେ ନା 6500 ମିଟର ହାଇଟ୍କୁ ଇରୁପ୍ଟ ହେଇଛି, ବୁଝିଲା? ଆଉ ଏଇଟା କ'ଣ ନା ହର୍ସ ସେପ୍ର ହେଇଛି ଆଉ ସେମି ସର୍କଲ ତାର ଅଛି, ୱେଟା ତାର ଷ୍ଟ୍ରକ୍ଚରଟା ଅଛି, ବୁଝିଲା? ତ ଆମକୁ ଏତେ ଜିନିଷ ମନେ ରଖିବା ଦରକାର ନାହିଁ। ଆମକୁ ଆକ୍ଚୁଆଲି ମନେ ରଖିବା ଦରକାର କ'ଣ ନା ଏଇଟା ଯୋଉ ଲାକି ଲାକି, ମାଉଣ୍ଟ ଲେଓଟୋବି ଲାକି ଲାକିଟା, ଏଇଟା ଆମର କୋଉଠି ହେଇଛି ନା ଆମର ଇଣ୍ଡୋନେସିଆରେ ହେଇଛି, ବୁଝିଲା ସମସ୍ତଙ୍କୁ କ୍ଲିୟର? ତା ହାଇଟ୍ଟା ଖାଲି ମନେ ରଖିବ କେତିକି ଅଛି, କେତିକି ମିଟର ହାଇଟ୍ ଅଛି, କେତେ ମିଟର ସେ ଇରୁପ୍ଟ ହେଇଛି, ବୁଝିଲା? ଇଣ୍ଡୋନେସିଆର କ୍ୟାପିଟାଲ ଦେଖିବା ପାଇଁ ହେଲେ କ'ଣ ହବ? ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକାର୍ତ୍ତା, ବୁଝିଲା? ତାପରେ ମୋତେ ସମସ୍ତେ ଜଣାଅ ଯେ ଇଣ୍ଡୋନେସିଆର ରିସେଣ୍ଟଲି ତାଙ୍କର ପ୍ରେସିଡେନ୍ସିଆଲ ଇଲେକ୍ସନ ହେଇଥିଲା, ତାଙ୍କର ନୂଆ ପ୍ରେସିଡେଣ୍ଟଙ୍କ ନାଁ କ'ଣ ମୋତେ ସମସ୍ତେ ଜଣାଅ। ମୁଁ ତମକୁ ଗୋଟେ କରେଣ୍ଟ ମାନେ କମେଣ୍ଟ ବକ୍ସ ଲେଖିବା ପାଇଁ ତୁମକୁ କହୁଛେ। ଏଇଟା ମାନେ ଆନ୍ସର କ'ଣ ମୋତେ କୌଣସି ଲେଖି ଜଣାଇବ। ଏଇଟାକୁ ମୁଁ କରେଇଛି କଭର, ସେଇଥିପାଇଁ ତୁମକୁ ଏ କ୍ୱେଶ୍ଚନଟା ପଚାରୁଛି। ତାପରେ ଦେଖିବା ଆସ, ନେକ୍ସଟ ନ୍ୟୁଜ୍ କ'ଣ ଅଛି? Which country set to ban social media for children under 16? ଅର୍ଥାତ୍ କ'ଣ, 16 ବର୍ଷରୁ କମ୍ ବୟସର ପିଲାଙ୍କୁ କ'ଣ ହୁଏ ନା ସୋସିଆଲ ମିଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ମନା କରିଛି ଗୋଟେ କଣ୍ଟ୍ରି। ତା ନାଁ କ'ଣ ମନେ ରଖିବ? ତା ନାଁ ହେଉଛି କ'ଣ ନା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଗୋଟେ କଣ୍ଟ୍ରି ନା 16 ବର୍ଷରୁ କମ୍ ବୟସର ପିଲାଙ୍କୁ କ'ଣ କରୁଛି ନା ସୋସିଆଲ ମିଡ଼ିଆରେ କମ୍ପ୍ଲିଟଲି ବ୍ୟାନ୍ ରଖିଛି, ବୁଝିଲା? ତ ଅଷ୍ଟ୍ରେଲିଆ ଉପରେ, ଅଷ୍ଟ୍ରେଲିଆ ଦେଖିବା ଯଦି, ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ ନା କାନବେରା। କରେନ୍ସି କ'ଣ ନା ଅଷ୍ଟ୍ରେଲିଆନ ଡଲାର, ମନେ ରଖିବ, ହେଲା? ତା ସହିତ ରିସେଣ୍ଟଲି ଅଷ୍ଟ୍ରେଲିଆର ଇଣ୍ଡିଆ ସହିତ କ'ଣ ଗୋଟେ ନ୍ୟୁଜ୍ ଥିଲା, ମନେ ରଖିବ। ଅଷ୍ଟ୍ରେଲିଆର ବ୍ରିସବେନରେ, ବ୍ରିସବେନ୍ ଯୋଉଟା କୋଉଥିରେ ଅଛି ନା କୁଇନ୍ସଲ୍ୟାଣ୍ଡରେ। କୁଇନ୍ସଲ୍ୟାଣ୍ଡରେ ର ସିଟି ହେଉଛି କ'ଣ ନା ଗୋଟେ ବ୍ରିସବେନ୍। ତ ସେଥିରେ କ'ଣ କରୁଛି ନା ଇଣ୍ଡିଆ କ'ଣ କରୁଛି ନା ନିଜର ଫୋର୍ଥ କନସୁଲେଟ୍ ଓପନ୍ କରୁଛି। ଫୋର୍ଥ କନସୁଲେଟ୍ ଓପନ୍ କରୁଛି କୋଉଠି ନା କୁଇନ୍ସଲ୍ୟାଣ୍ଡର ବ୍ରିସବେନରେ। ତମେ କନସୁଲେଟ୍ କ'ଣ ନା କନସୁଲେଟ୍ ଦେଖ, ଆମର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ଯୋଉଟାକି ଆମର ଫରେନ୍ କଣ୍ଟ୍ରି ଅଛନ୍ତି, ସେଠି କ'ଣ କରାଯାଏ ନା ଆମର ଆପଏଣ୍ଟମେଣ୍ଟ କରାଯାଏ ଗୋଟେ ଗୋଟେ ନା ଅଫିସ୍ ଗୋଟେ ଓପନ୍ କରାଯାଏ। କ'ଣ ପାଇଁ ନା ପ୍ରବାସୀ ଭାରତୀୟମାନେ ଯେଉଁ ରହୁଛନ୍ତି, ସେମାନଙ୍କ ଭିତରେ କୋଅପରେସନ୍ ମେଣ୍ଟେନ୍ କରିବା ପାଇଁ, ତାଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, କୌଣସି କ୍ୱେରି ଅଛି, ତ ତାକୁ ରିଜଲ୍ଭ କରିବା ପାଇଁ ଆମର କନସୁଲେଟ୍ ଓପନ୍ କରାଯାଏ। କୋଉଠି ନା ବାହାର କଣ୍ଟ୍ରି ମାନଙ୍କରେ ଓପନ୍ କରାଯାଏ। ତ ବ୍ରିସବେନରେ ମନେ ରଖିବ, ଇଣ୍ଡିଆ ନିଜର ଫୋର୍ଥ ଆମର କନସୁଲେଟ୍ ଓପନ୍ କରିଛି। ତାପରେ ଆସ ନ୍ୟୁଜ୍ଟା, ଏଇ ଯେଉଁ ନ୍ୟୁଜ୍ଟା ଆମେ ପଢ଼ିଲେ, ଏଠିକି ଡିଟେଲ ଦେଖିଦେଇଯିବା। କଣ୍ଟେକ୍ସଟ କ'ଣ ଏଥିରେ ନା social media ban for children under 16 କୋଉ କଣ୍ଟ୍ରି କରିଛି ନା ଅଷ୍ଟ୍ରେଲିଆ କରିଛି। ରିଜନ୍ କ'ଣ? To address issues like body image problems, cyber bullying and mental health challenges. Normally ତମେ ଦେଖ, ଛୋଟ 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 ପିଲା ସୋସିଆଲ ମିଡ଼ିଆରେ ୟୁଜ୍ କଲେ ତମେ ଦେଖିଥିବ ଇଣ୍ଡିଆରେ ବହୁତ ପିଲା କ'ଣ ଅଛି ନା ଧୀରେ ଧୀରେ ମାନେ କ'ଣ ଗେମ୍ ଫେମ୍ ଖେଳିକି କ'ଣ ହେଉଛି ନା ତାଙ୍କର ସେମାନେ ସୁଇସାଇଡ୍ କରୁଛନ୍ତି କିମ୍ବା ମେଣ୍ଟାଲ ପ୍ରେସରକୁ ଏତେ ପଳେଇ ଆସୁଛନ୍ତି ଯେ ତମର ମାନେ ନର୍ମାଲି ତାଙ୍କର ମେଣ୍ଟାଲ କଣ୍ଡିସନ ବହୁତ ଖରାପ ହେଇଯାଉଛି, ସେମାନଙ୍କର ମେଣ୍ଟାଲି ଡିଜର୍ଡର ସବୁ ଆସୁଛି। ତ ରେଗୁଲାରଲି ଏଇ ସବୁ ପ୍ରୋବ୍ଲେମକୁ ଟ୍ୟାକଲ୍ କରିବା ପାଇଁ ଇନଷ୍ଟାଗ୍ରାମ, ଫେସବୁକ୍ କ'ଣ ନା ମନା କରାଯାଇଛି କାହାକୁ ନା ସୋସିଆଲ ମିଡ଼ିଆକୁ ଅଣ୍ଡର 16 ଏଜ୍ରେ। କୋଉଠି ନା ଅଷ୍ଟ୍ରେଲିଆ। ହେଲା, ଜାଣିଲ ସମସ୍ତେ କ୍ଲିୟର? ନେକ୍ସଟ ନ୍ୟୁଜ୍ ଯିବା ଆସ। ଏବେ ଆସ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯୋଉଟାକି QS Asia ranking. କ୍ୱାରକ୍ୱାଲି ସାଇମନ୍ସ ଯେଉଁ ତମର ଅଛି ଗୋଟେ ସଂସ୍ଥା ଅଛି, ଇକୋନୋମିକ୍ ସଂସ୍ଥା ଗୋଟେ ଅଛି, ସିଏ କ'ଣ କରୁଛନ୍ତି ରିଲିଜ୍ କରିଛି କ'ଣ QS Asia ରାଙ୍କିଙ୍ଗଟା ରିଲିଜ୍ କରିଛି 2025 ଏଡିସନର। ତାର ଇଣ୍ଡେକ୍ସ ଟାଇଟଲଟା କ'ଣ ନା QS Asia ranking 2025। ଆଉ ଏଥିରେ ମନେ ରଖିବ, ଇଣ୍ଡିଆର ଛଅଟା ୟୁନିଭର୍ସିଟି କ'ଣ କରୁଛନ୍ତି ନା ଟପ୍ 100 ୟୁନିଭର୍ସିଟି ରାଙ୍କିଙ୍ଗରେ ଇଣ୍ଡିଆର ଛଅଟା ୟୁନିଭର୍ସିଟି କ'ଣ କରୁଛନ୍ତି ନା ରାଙ୍କ କରୁଛନ୍ତି, ବୁଝିଲା? ଆଉ ଇଣ୍ଡିଆରୁ କେତେଟା ୟୁନିଭର୍ସିଟି ପାର୍ଟିସିପେସନ୍ କରିଥିଲେ ନା 22ଟା ୟୁନିଭର୍ସିଟି ପାର୍ଟିସିପେସନ୍ କରିଥିଲେ। ସେଥିରୁ ଛଅ ଜଣ ଟପ୍ 100ରେ ଆସିଛନ୍ତି। ବୁଝିଲା? ସେଇ ଯେଉଁ ୟୁନିଭର୍ସିଟି ଗୁଡ଼ାକ ଅଛି, କ'ଣ କ'ଣ ଆସୁଛି ଦେଖିଦେବା, କିଏ କେତେ ର୍ୟାଙ୍କିଂରେ ଅଛନ୍ତି। ଆଇଆଇଟି ଡେଲି ଅଛି 44ରେ, ଆଇଆଇଟି ବମ୍ବେ ଅଛି 48ରେ, ଆଇଆଇଟି ମାଡ୍ରାସ ଅଛି 56ରେ, ଆଇଆଇଟି ଖଡ଼ଗପୁର ଅଛି ର୍ୟାଙ୍କ 60ରେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଯେଉଁଟାକି ଆଇଆଇଏସସି ବାଙ୍ଗାଲୋର ଅଛି 62ରେ, ଆଇଆଇଟି କାନପୁର ଅଛି 67, ୟୁନିଭର୍ସିଟି ଅଫ୍ ଡେଲି ଅଛି 81, IIT Guwahati 104, IIT Roorkee 108, Jawaharlal Nehru University JNU ଯେଉଁଟାକି ଅଛି 110 ର୍ୟାଙ୍କରେ। ବୁଝିଲା? ତ ଏଇ ଭଳିଆ ଆମର ଟୋଟାଲ ର୍ୟାଙ୍କିଂ ଯେତିକି ଯେତିକି ଆମର ଅଛନ୍ତି ୟୁନିଭର୍ସିଟି, ତ ସେମାନଙ୍କ ଭିତରେ ଟପ୍ ର୍ୟାଙ୍କିଂ କିଏ କରିଛି ନା ଆଇଆଇଟି ଡେଲି। ଆଉ ମନେ ରଖିବ, ଏଇଟା କ'ଣ ନା QS Asia university ranking. ବୁଝିଲା? QS Asia university ର୍ୟାଙ୍କିଂରେ ଆଇଆଇଟି ଡେଲି ଟପ୍ କରିଛି ଇଣ୍ଡିଆ ତରଫରୁ। ହେଲା? ତ ଇଣ୍ଡିଆର ଛଅଟା ୟୁନିଭର୍ସିଟି ଟପ୍ 100ରେ ମାନେ ସ୍ଥାନ ପାଇଛନ୍ତି, ସମସ୍ତେ ଦେଖିଲେ ଏଇଟା। ଯଦି ଛଅ ଜଣ ପାଇଛନ୍ତି ଟପ୍ 100ରେ, ମୁଁ ଜାଣିବି ଏବେ ୱାର୍ଲଡ ମାନେ ଆମର ଟୋଟାଲ ଅଲ୍ ଓଭର ଏସିଆରେ ଟପ୍ରେ କିଏ ଅଛି। ଦେଖ, ପେକିଂ ୟୁନିଭର୍ସିଟି ଚାଇନା ମେନଲ୍ୟାଣ୍ଡର, ଯିଏକି ଟପ୍ରେ ଅଛି। ୟୁନିଭର୍ସିଟି ଅଫ୍ ହଂକଂ ଯେଉଁ ଅଛି, ସେ ସେକେଣ୍ଡରେ ଅଛି। National University of Singapore ଅଛି କୋଉଥିରେ? ଥାର୍ଡରେ। ଫୋର୍ଥରେ ଅଛି କ'ଣ? ନନୟାଙ୍ଗ ଟେକ୍ନୋଲୋଜି ୟୁନିଭର୍ସିଟି, ଯେଉଁଟାକି ସିଙ୍ଗାପୁରର ଏନଟିୟୁ ସିଙ୍ଗାପୁର। ଆଉ ଫୁଦାନ ୟୁନିଭର୍ସିଟି ଚାଇନା, ଯେଉଁଟାକି ଆମର କୋଉଥିରେ ଅଛି ନା ଫିଫ୍ଥ ପୋଜିସନରେ ଅଛି। ତ ଏଇ ଦେଖ, 1 2 1 2 3 4 5, ଟପ୍ ଫାଇଭ୍ ୟୁନିଭର୍ସିଟି ଦେଖିଦେଲେ। ଏଠି ଇଣ୍ଡିଆ ତରଫରୁ ଯେଉଁ ୟୁନିଭର୍ସିଟି ପାର୍ଟିସିପେସନ୍ କରିଥିଲେ, ସେମାନଙ୍କ ର୍ୟାଙ୍କିଂ ଗୁଡ଼ା ଅଛି। ତ ସମସ୍ତେ ଗୋଟେ ପଢ଼ିବ, ପଢ଼ିକି ରିଡ୍ କରିକି ମେମୋରାଇଜ୍ କରିବା ପାଇଁ ଟ୍ରାଏ କରିବ। ତାର ପିଡିଏଫ୍ ମୁଁ ତୁମକୁ ଟେଲିଗ୍ରାମରେ ସେୟାର କରିଦେବି। ତ ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହେଇଯିବ। ଜଏନ୍ ହେଇକି ୟାକୁ ପଢ଼ିକି ସମସ୍ତେ ମନେ ରଖିବା ପାଇଁ ଟ୍ରାଏ କରିବ। ଯେଉଁମାନେ ଦେଖିନ, ସେମାନେ ଦେଖିନେବ। 3ରୁ 10 ଡିସେମ୍ବର ୱିକଲି କରେଣ୍ଟ ଆଫେୟାର ମୁଁ ଅପଲୋଡ଼ କରିଦେଇଛି ଅଲରେଡ଼ି। ତମେ ଦେଖିନ ଯଦି, ମୋତେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ, ସେଥିରେ ଅଛି। ହେଲା? ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ ଆମର କ'ଣ କହିଲା? Government reconstitutes CSC to strengthen apprenticeship training. Which ministry has reconstructed it? ହେଲା? ତ CSC ଯେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବେ ରିସେଣ୍ଟଲି, ମନେ ରଖିବ, ମିନିଷ୍ଟ୍ରି ଅଫ୍ ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଅଛି, Ministry of Skill Development and Entrepreneurship, ଇଏ ରିସେଣ୍ଟଲି କ'ଣ କରୁଛି ନା CSC ପ୍ରୋଗ୍ରାମକୁ କ'ଣ କରୁଛି? ପୁଣି ଥରେ ରିକନଷ୍ଟିଟ୍ୟୁଟ୍ କରୁଛି। ହେଲା? ତ ୟାର ମୂଳ ଲକ୍ଷ୍ୟ କ'ଣ ନା ଆମର ଯେଉଁ ୟୁଥ୍ ଅଛନ୍ତି, ସେମାନଙ୍କୁ ଆପ୍ରେଣ୍ଟିସିପ୍ ଥ୍ରୁରେ କ'ଣ କରିବା ନା ସ୍କିଲ୍ ଟ୍ରେନିଂ ଗୁଡ଼ା ଦେବା ଆଉ ତାଙ୍କୁ ସ୍କିଲ୍ ଏଫିସିଏଣ୍ଟ କରିବା। ବୁଝିଲା? ଆଉ କୋଉ ମିନିଷ୍ଟ୍ରି ଲଞ୍ଚ କରୁଛି? Ministry of Skill Development launch କରୁଛି। ମାନେ କୁହ ସମସ୍ତେ, ମିନିଷ୍ଟ୍ରି ଅଫ୍ ସ୍କିଲ୍ ଡେଭଲପମେଣ୍ଟର ଆମର ମିନିଷ୍ଟର କିଏ ଅଛି? କ୍ୟାବିନେଟ୍ ମିନିଷ୍ଟର କିଏ ଅଛନ୍ତି? ସେଣ୍ଟର ମିନିଷ୍ଟର କିଏ ଅଛନ୍ତି, ଯିଏକି ଆମ ଓଡ଼ିଶାରେ ବିଲଙ୍ଗ କରନ୍ତି? ହେଲା? ଓଡ଼ିଶାରେ ବିଲଙ୍ଗ କରନ୍ତି, ତାଙ୍କ ନାଁଟା କ'ଣ? ସମସ୍ତଙ୍କ କୌଣସି ଲେଖି ଏଇଟା ଜଣା। ଯାହା ବି କ୍ୱେଶ୍ଚନ୍ସ ପଚାରୁଛି, ସମସ୍ତେ କୌଣସି ଲେଖିକି ଜଣେଇବ, କାହିଁକିନା ମୁଁ ସେଥିରୁ ଜାଣିବି ଯେ ତୁମେ ଏ ଡିସ୍କସନରେ ଇନଭଲ୍ଭ ଅଛ ବୋଲି। ଦେଖ, ନ୍ୟୁଜ୍ଟା ଏଠି ଦେଖିଦେବା। Ministry of Skill Development and Entrepreneurship, MSD ଯୋଉଟା ମୁଁ କହୁଛି, has restructured the Central Apprenticeship Council. କୋଉଟା ନା ସେଣ୍ଟ୍ରାଲ ଆପ୍ରେଣ୍ଟିସିପ୍ କାଉନସିଲକୁ ଆଉଥରେ ରିଷ୍ଟ୍ରକ୍ଚର କରାଯାଇଛି, ଆଉଥରେ ତାର କିଛି ଚେଞ୍ଜେସ୍ ଅଣାହେଇକି ଆଉଥରେ ରିଷ୍ଟ୍ରକ୍ଚର କରାହେଇଛି। ତାର ମୂଳ ଲକ୍ଷ୍ୟ କ'ଣ ହବ ନା reforming existing rules and promoting industry adoption on the job training. Apprenticeship normally ତମର କ'ଣ ଟେକ୍ନିକାଲ ଟ୍ରେନିଂ ଗୁଡ଼ା ଥାଏ, ଯୋଉଥିରେ କି ତମର ଜବ୍ ପୂର୍ବରୁ, ପ୍ରିଭିୟସ୍ ଜବ୍ ପୂର୍ବରୁ ତମକୁ କ'ଣ ଟେକ୍ନିକାଲ ଟ୍ରେନିଂ ଦିଆଯାଏ ଏଜ୍ ଏ ଆପ୍ରେଣ୍ଟିସିପ୍, ଅର୍ଥାତ୍ ଏଜ୍ ଏ ନନ୍ ପରମାନେଣ୍ଟ ମେମ୍ବର ହିସାବରେ କମ୍ପାନୀ ତମକୁ ସ୍କିଲ୍ ଟ୍ରେନିଂ ଗୁଡ଼ା ଦିଆଯାଏ। ବୁଝିଲା? This reconstituted council will a 3-year mandate. ଏଇଟା କେତେ ନା 3 ବର୍ଷର କାମ, 3 ବର୍ଷ ଉପରେ କାମ କରିବ। It is designed to bolster apprenticeship opportunity and encourage workforce development. The new CSC includes 50 to 54 members. ଏ ଯୋଉ CSC କରାହେଇଛି, ତ ୟାର କେତେ ଜଣ ମେମ୍ବର ଅଛନ୍ତି? 54 ମେମ୍ବର ଅଛନ୍ତି, ମନେ ରଖିବ। କିନ୍ତୁ ଆଗରୁ କେତେ ଜଣ ଥିଲେ ନା ଆଗରୁ 46 ଜଣ ମେମ୍ବର ଥିଲେ। ବୁଝିଲା? ଆଉ ଏଇ ଯୋଉ ନ୍ୟୁ CSC ଅଣ୍ଡରରେ କେତେଟା ଆମର କମ୍ପାନୀ ରହିବେ ତମେ ଦେଖ। ଭେଲ୍ ରହିବ, IOC ରହିବ, Indian Oil Corporation, South Eastern Coalfield, Neyveli Lignite Corporation, Bharat Electronics Limited and Hindustan Aeronautic Limited. Total ଛଅଟା କମ୍ପାନୀ ଏଇ ଯୋଉ CSC ନୂଆ ଗାଇଡଲାଇନ୍ ହେଇଛି, ତା ଅଣ୍ଡରରେ ଇମ୍ପ୍ଲିମେଣ୍ଟେସନ ହବ ପ୍ରଥମେ ଛଅଟା ମାନେ ଲିମିଟେଡ୍ କମ୍ପାନୀରେ। ବୁଝିଲା ସମସ୍ତଙ୍କୁ? ନେକ୍ସଟ ଦେଖ, Indian Military Heritage Festival 2024 ଏଡିସନର କୋଉଠି ସେଲିବ୍ରେଟ୍ କରାହେଇଛି? ଇଣ୍ଡିଆନ୍ ମିଲିଟାରୀ ହେରିଟେଜ୍ ଫେଷ୍ଟିଭାଲ ଯେଉଁ ଅଛି, ଏଇଟା ଆକ୍ଚୁଆଲି ମିଲିଟାରୀ ସର୍ଭିସକୁ, ମିଲିଟାରୀ ଇନୋଭେସନକୁ ଶୋକେସ୍ କରିବା ପାଇଁ ହେଇଛି। ଏଇଟା ପ୍ରତିବର୍ଷ ସେଲିବ୍ରେଟ୍ କରାଯାଏ। ଆଉ ମନେ ରଖିବ, ପ୍ରତିବର୍ଷ ଭଳି ଏ ବର୍ଷ ବି ସେଲିବ୍ରେଟ୍ ହେଇଛି। କୋଉଠି ନା ନ୍ୟୁ ଦିଲ୍ଲୀରେ ସେଲିବ୍ରେଟ୍ ହେଇଛି। କୋଉ ସିଟିରେ ହେଇଛି ତାହେଲେ? ନ୍ୟୁ ଦିଲ୍ଲୀରେ ହେଇଛି। ନ୍ୟୁଜ୍ଟା ଦେଖିବା ଡିଟେଲ୍ ଆସ। ଇଭେଣ୍ଟ ହେଉଛି କ'ଣ? Second edition of Indian Military Heritage Festival November 8ରେ celebrate କରାଯାଇଛି 2024 ଏଡିସନଟା। ଲୋକେସନ କୋଉଠି? ନ୍ୟୁ ଦିଲ୍ଲୀରେ କରାଯାଇଛି। ଏହାର ଡ୍ୟୁରେସନ କେତେ? 2 ଡେଜ୍ର ଡ୍ୟୁରେସନ। ଏଇଟା ଆକ୍ଚୁଆଲି କାହା ଦ୍ୱାରା କରାଯାଇଛି ନା ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଦ୍ୱାରା ଆଉ କିଛି ଅଲଗା ଅଲଗା ଇନଷ୍ଟିଟ୍ୟୁସନ, ଯୋଉଥିରେ କି ଆମର ଡିଫେନ୍ସ ରିଲେଟେଡ୍ ଇକ୍ୱିପମେଣ୍ଟ ହଉ, ଡିଫେନ୍ସ ରିଲେଟେଡ୍ ଇନୋଭେସନକୁ ପ୍ରମୋଟ କରାଯାଉଛି, ସେମାନେ ମିଶିକି ଏଇଟା ଆମର କରୁଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ କ'ଣ? To bring together global and Indian think tanks, academicians, corporations and military experts to discuss topic related India's national security. ତ ଇଣ୍ଡିଆର ନ୍ୟାସନାଲ ସିକ୍ୟୁରିଟି ଉପରେ କ'ଣ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ ମିଲିଟାରୀ ଏକ୍ସପର୍ଟସ୍ ହଉ କିମ୍ବା ତମର କୋଅପରେଟିଭ୍ସ ହଉ, ତ ସେମାନଙ୍କୁ ଆସି ଆଣିକି ଗୋଟେ ଜାଗାରେ ଆମର କ'ଣ କରାଯିବ ନା ଇଣ୍ଡିଆନ୍ ମିଲିଟାରୀ ହେରିଟେଜ୍ ଫେଷ୍ଟିଭାଲଟା ଆମର କ'ଣ ଅର୍ଗାନାଇଜ କରାଯିବ, ତାର ମୂଳ ଲକ୍ଷ୍ୟ ହେଉଛି ସେଇଠି। ହେଲା? ଫରେନ୍ ପଲିସି, ମିଲିଟାରୀ ହେରିଟେଜ୍ ଉପରେ ମଧ୍ୟ ଏପଟେ ଏମାନେ କାମ କରିବେ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ଯିବା ଆସ next news. Sikkim implements odd even traffic rule in which city? ଦେଖ, ସିକିମ୍ ଏବେ କ'ଣ କଲା? ଅଡ୍ ଇଭେନ୍ ଟ୍ରାଫିକ୍ ରୁଲ୍ ଆମର ଇମ୍ପ୍ଲିମେଣ୍ଟ କଲା। କୋଉଠି ନା ସିକିମ୍ର କ୍ୟାପିଟାଲ କୋଉଠି? ଗ୍ୟାଙ୍ଗଟକରେ। ତ ଗ୍ୟାଙ୍ଗଟକରେ ନର୍ମାଲି ତମର ଏଇଟା ଇମ୍ପ୍ଲିମେଣ୍ଟ ହେଲା କ'ଣ ପାଇଁ ନା ସିକିମ୍ର ଅଧିକରୁ ଅଧିକ ପପୁଲେସନ ଯୋଉ ହେଉଛନ୍ତି, ଟ୍ରାଫିକ୍ ରିଲେଟେଡ୍ ଯୋଉ ଇସ୍ୟୁ ହେଉଛି, ତାକୁ ସେମାନେ କ'ଣ କରିବେ ନା ରିଜଲ୍ଭ କରିବେ। ବୁଝିଲା? ସିକିମ୍ ଷ୍ଟେଟ୍ ଯଦି ଆସିଲା, ସିକିମ୍ର CM କିଏ ଅଛନ୍ତି?
ସିଏମ୍ ମନେ ରଖିବ କିଏ ଅଛନ୍ତି? ପ୍ରେମ ସିଂ ତମାଙ୍ଗ ଅଛନ୍ତି। ସିକିମର ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି ଓମ୍ ପ୍ରକାଶ ମାଥୁର। ହେଲା, ତ ଆମେ ଯେତେବେଳେ ଦୁଇଟା କଣ୍ଟ୍ରି ମାନେ ଗୋଟେ ଷ୍ଟେଟ୍ ବିଷୟରେ ଦେଖୁ, ଆମେ ନ୍ୟାସନାଲ୍ ପାର୍କ ବି ଡିସ୍କସନ୍ କରୁ। ତ ସିକିମର ନ୍ୟାସନାଲ୍ ପାର୍କ କ'ଣ କ'ଣ ଅଛି, କେହି ଜାଣିଛ? କାହାର ମନେ ଅଛି? ଦେଖ, ସିକିମ ଗୋଟେ ନ୍ୟାସନାଲ୍ ପାର୍କ ଅଛି କ'ଣ? କାଞ୍ଚନଜଙ୍ଘା। କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ କାହାର ନା ସିକିମର। ଆଉ ଗୋଟେ କ'ଣ ହେଲା? ସିଙ୍ଗଲିଲା, ସିଙ୍ଗଲିଲା ନ୍ୟାସନାଲ୍ ପାର୍କ। ଆଉ ଗୋଟେ ନେଓରା, ନେଓରା ଭ୍ୟାଲି। ତାହେଲେ କିଏ କରିଲା? ନେଓରା ଭ୍ୟାଲି ନ୍ୟାସନାଲ୍ ପାର୍କ, ସିଙ୍ଗଲିଲା ନ୍ୟାସନାଲ୍ ପାର୍କ ଆଉ କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ, ଏଇ ତିନିଟା କୋଉଠି ନା ସିକିମର ନ୍ୟାସନାଲ୍ ପାର୍କ। ମନେ ରଖିବ, ଗଭର୍ଣ୍ଣର ଓମ୍ ପ୍ରକାଶ ମାଥୁର ଆଉ ସିଏମ୍ ପ୍ରେମ ସିଂ ତମାଙ୍ଗ। ଆଉ ରିସେଣ୍ଟଲି ସିକିମର ନ୍ୟୁଜ୍ କ'ଣ ଅଛି ନା ସେ ଇମ୍ପ୍ଲିମେଣ୍ଟ କରିଛି ଟ୍ରାଫିକ୍ ରୁଲ୍। କୋଉଠି ନା ଗ୍ୟାଙ୍ଗଟକରେ। କୋଉଟା ନା ଅଡ୍ ଇଭେନ୍ ଟ୍ରାଫିକ୍ ରୁଲ୍। ବୁଝିଲା? ଦେଖିବ, the government of Sikkim introduced an odd even traffic rule in Gangtok. This measure aims to alleviate the traffic congestions in city. ହେଲା, ଟ୍ରାଫିକ୍ କଞ୍ଜେସନକୁ ଆମର କ'ଣ କରିବ ନା ଏଇଟା ରିଡ୍ୟୁସ୍ କରିବ। ବୁଝିଲା? ନେକ୍ସଟ ନ୍ୟୁଜ୍ ଦେଖ, US President elect Trump names whom as a first woman chief of staff? ପ୍ରଥମ ଓମେନ୍ ଚିଫ୍ ଅଫ୍ ଷ୍ଟାଫ୍ ହିସାବରେ ୟୁଏସ୍ ର ନ୍ୟୁଲି ଇଲେକ୍ଟେଡ୍ ଯେଉଁ ତମର ପ୍ରେସିଡେଣ୍ଟ ଅଛନ୍ତି କିଏ ନା ଡୋନାଲ୍ଡ ଟ୍ରମ୍ପ, ସେ ନୂଆ କାହାକୁ ଇଲେକ୍ଟ କରିଛନ୍ତି? ସୁଜି ୱେଲ୍ସ, ଜୋନାଥନ ଏଲିସ୍, ଜୋ ବାଇଡେନ୍, ଜିମ୍ ମାଇକେଲ। ଦେଖ, ଜୋ ବାଇଡେନ୍ ତମର କ'ଣ, ଇଏ ତମର ରିସେଣ୍ଟଲି ମାନେ ୟୁଏସ୍ ର ପ୍ରେସିଡେଣ୍ଟ ହିସାବରେ କାମ କରୁଛନ୍ତି, ତୁମେ ଜାଣିଛ। ହେଲା, ତ କିନ୍ତୁ ୟୁଏସ୍ ର ପ୍ରେସିଡେଣ୍ଟ ଇଲେକ୍ସନରେ ଇଏ କ'ଣ କରିଥିଲେ ନା ଏ ବର୍ଷ ପାର୍ଟିସିପେସନ କରିନଥିଲେ। ଆଉ ତାଙ୍କ ପାର୍ଟି ନାଁ କ'ଣ ଥିଲା? ମନେ ରଖ, ତାଙ୍କ ପାର୍ଟି ନାଁ କ'ଣ? Democratic party, democratic party. ତ ତାଙ୍କ ପାର୍ଟିରୁ ଏ ବର୍ଷ ପାଇଁ ଆମର ମାନେ ପାର୍ଟିସିପେସନ କରିଥିଲେ କି, ଇଲେକ୍ସନରେ ଲଢ଼ିଥିଲେ କି ନା କମଲା ହ୍ୟାରିସ୍, ଯିଏକି ତମର କ'ଣ ଥିଲେ ନା ଭାଇସ୍ ପ୍ରେସିଡେଣ୍ଟ ଥିଲେ ୟୁଏସ୍ର। ବୁଝିଲା? ଆଉ ଇଏ ଲଢ଼ିଥିଲେ କାହା ସହିତ ନା ଡୋନାଲ୍ଡ ଟ୍ରମ୍ପ ସହିତ। ଡୋନାଲ୍ଡ ଟ୍ରମ୍ପ କୋଉ ପାର୍ଟିରୁ ବିଲଙ୍ଗ କରନ୍ତି? ମନେ ରଖିବ, ରିପବ୍ଲିକାନ ପାର୍ଟି, ରିପବ୍ଲିକାନ ପାର୍ଟି। ଏମାନଙ୍କର କ'ଣ ନା ବାଇ ପାର୍ଟି ଇଲେକ୍ସନ, ଦୁଇଟା ହିଁ ପାର୍ଟି ରହିବ ଇଲେକ୍ସନର, ଗୋଟେ ହେଲା ରିପବ୍ଲିକାନ ପାର୍ଟି ଆଉ ଡେମୋକ୍ରାଟିକ ପାର୍ଟି। ଆମ ଡେମୋକ୍ରାଟିକ ପାର୍ଟିରୁ ଜୋ ବାଇଡେନ୍ ଆଉ ରିପବ୍ଲିକାନ ପାର୍ଟିରୁ କିଏ ନା ଆମର ଡୋନାଲ୍ଡ ଟ୍ରମ୍ପ। ବୁଝିଲା? ଆଉ ଡୋନାଲ୍ଡ ଟ୍ରମ୍ପ ଏ ବର୍ଷର ଇଲେକ୍ସନରେ ତମର 277+ ଭୋଟ ଆମର ଏକ୍ୱାର କରିଛନ୍ତି। ଆଉ କେତେ? Out of 540 seats US ଇଲେକ୍ସନର, ମତେ ପ୍ରେସିଡେଣ୍ଟ ଇଲେକ୍ସନର ମନେ ରଖିବ, ତାଙ୍କର ସିଟ୍ସ କେତେ ଅଛି ନା 540 ସିଟ୍ସ ଇଲେକ୍ସନ ଲଢ଼ାଯାଏ। ସେଥିରୁ ଆଉଟ୍ ଅଫ୍ 540ରୁ ତମର କେତେ ନା 270 ଆଟଲିଷ୍ଟ ଏକ୍ୱାର କରିବା ଦରକାର, ଅର୍ଥାତ୍ 50+ ତମର ସ୍କୋର ହେଇଥିବା ଦରକାର। ତ ଇଏ କେତେ ନା 270 77 plus କରିଛନ୍ତି। ଆଉ ସେଇ ହିସାବରେ ସେ ନିଜର ପର୍ସନାଲି ସେକେଣ୍ଡ ଟର୍ମ ପାଇଁ ମାନେ କ'ଣ ଡୋନାଲ୍ଡ ଟ୍ରମ୍ପ ହେଇଛନ୍ତି କ'ଣ ନା ପ୍ରାଇମ୍ ମିନିଷ୍ଟର ହିସାବରେ, ସରି, ଆମର ପ୍ରେସିଡେଣ୍ଟ ହିସାବରେ ଡିକ୍ଲେୟାର ହେଇଛନ୍ତି। କାହାର ନା ୟୁନାଇଟେଡ୍ ଷ୍ଟେଟ୍ସ। ୟୁନାଇଟେଡ୍ ଷ୍ଟେଟ୍ସର କ୍ୟାପିଟାଲ କ'ଣ? ୱାସିଂଟନ ଡିସି। ହେଲା, ଯେଉଁଥିରେ କି ମୁଁ ତମକୁ କାଲି କହିଥିଲି ଯେ କାହାର ହେଡ଼କ୍ୱାର୍ଟର ଅଛି ନା ତମର ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି, ତା ସହିତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ବି ହେଡ଼କ୍ୱାର୍ଟର ଅଛି। ହେଲା, କାଲି ସବୁ ଡିସ୍କସନ୍ କରିଥିଲି। ହେଲା, ଦେଖ, ଏବେ ରିସେଣ୍ଟଲି କ'ଣ କହିଲା ନା first women chief of the staff କାହାକୁ ଆପଏଣ୍ଟମେଣ୍ଟ କରାହେଲା ନା ସୁଜି ୱାଇଲ୍ସ। କାହାକୁ? ସୁଜି ୱାଇଲ୍ସକୁ ଆପଏଣ୍ଟମେଣ୍ଟ କରାହେଲା। କାହା ଦ୍ୱାରା ନା ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଦ୍ୱାରା କରାହେଲା। ବୁଝିଲା? ଦେଖ, ନିଶ୍ଚୟ ଏଇଟା ହେଲେ US President elect Donald Trump named his campaign manager Susan Summerall Wiles as the White House chief of the staff. ବୁଝିଲା? ହ୍ୱାଇଟ୍ ହାଉସ୍ର ଚିଫ୍ ଅଫ୍ ଷ୍ଟାଫ୍ ହିସାବରେ କାହାକୁ ଆପଏଣ୍ଟ କରାହେଲା ନା ଆମର ସୁଜାନ ସମରହଲ ୱାଇଲ୍ସ, ଯୋଉଟାକି ଆମ ସୁଜି ୱେଲ୍ସ ବୋଲି କହୁଛନ୍ତି। ଆଉ ୱେଲ୍ସ କ'ଣ ହେଲେ ନା ପ୍ରଥମ first ever female chief of staff କୋଉଠି ନା ଆମର ହିଷ୍ଟ୍ରି ଅଫ୍ ୟୁଏସ୍ରେ। ବୁଝିଲା? ହ୍ୱାଇଟ୍ ହାଉସ୍ରେ ପ୍ରଥମ ମାନେ ଫିମେଲ୍ ଚିଫ୍ ଅଫ୍ ଷ୍ଟାଫ୍, ସେ ଷ୍ଟାଫ୍ ମାନଙ୍କର ଚିଫ୍। ବୁଝିଲା ସମସ୍ତଙ୍କୁ? କ୍ଲିୟର? ଦେଖନ୍ତୁ ସେଠି ହେଲେ, which Indian hockey player named as FIH Player of the Year? FIH Hockey Player of the Year ହିସାବରେ, ଅର୍ଥାତ୍ ମାନେ ହକି କ୍ଷେତ୍ରରେ ଏଇ ବର୍ଷର ଆଉଟଷ୍ଟାଣ୍ଡିଂ କେଉଁମାନେ ପରଫର୍ମାନ୍ସ ଦେଇଛନ୍ତି, ତ ସେଇ ହିସାବରେ ମନେ ରଖିବ ଇଣ୍ଡିଆରୁ କେଉଁ ହକି ପ୍ଲେୟରଙ୍କୁ କ'ଣ କରାଯାଇଛି ନା ବେଷ୍ଟ ପ୍ଲେୟର ହିସାବରେ ମାନ୍ୟତା ଦିଆହେଇଛି ଏଇ ବର୍ଷରେ ଆମର FIH ତରଫରୁ। କାହାକୁ ଦିଆହେଇଛି? ମନେ ରଖିବ, ହରମନପ୍ରୀତ ସିଂଙ୍କୁ ଦିଆହେଇଛି। ହେଲା, ଇଣ୍ଡିଆନ ସ୍କିପର ହରମନପ୍ରୀତ ଆଉ Holland's Jansen names FIH Player of the Year। ଏଇଟା ତାର ହେଡଲାଇନ୍। ଏଇ ଯୋଉ ହଲାଣ୍ଡ ଜାନସେନ୍ ଯୋଉ ଅଛନ୍ତି, ଇଏ ଆକ୍ଚୁଆଲି ଆମର ଫିମେଲ କ୍ୟାଟେଗୋରୀ ପାଇଛନ୍ତି, କିନ୍ତୁ ମେଲ୍ କ୍ୟାଟେଗୋରୀ ଇଣ୍ଡିଆ ତରଫରୁ କିଏ ପାଇଛନ୍ତି? ମନେ ରଖିବ, ହରମନପ୍ରୀତ ପାଇଛନ୍ତି। At the 49th International Hockey Federation ର 49th ceremony ରେ Statutory Congress in Oman, Indian hockey captain Harmanpreet Singh and Netherlands midfielder Yibbi Jansen were named as the FIH Player of the Year for 2023-24 edition ପାଇଁ। 23-24 ଏଡିସନ ପାଇଁ କାହାକୁ ମିଳିଲା? ହରମନପ୍ରୀତକୁ ମେଲ୍ କ୍ୟାଟେଗୋରୀ ମିଳିଲା। ଆଉ ଫିମେଲ କ୍ୟାଟେଗୋରୀରେ କାହାକୁ ମିଳିଲା? ଆମର ମନେ ରଖିବ, ୟାବି ଜାନସେନକୁ। ଇଏ କୋଉ କଣ୍ଟ୍ରି ବିଲଙ୍ଗ କରନ୍ତି? ନେଦରଲ୍ୟାଣ୍ଡରୁ। ଆଉ ହରମନପ୍ରୀତ କୋଉ କଣ୍ଟ୍ରି ବିଲଙ୍ଗ କରନ୍ତି ନା ଇଣ୍ଡିଆରୁ ବିଲଙ୍ଗ କରନ୍ତି।
ବୁଝିଲା? ଆଉ ତା ସହିତ ଆମେ ଦେଖିବା ପାଇଁ ଗଲେ ପିଆର୍ ଶ୍ରୀଜେଶ ଯେଉଁ ଅଛନ୍ତି, ଇଏ ଏବେ କ'ଣ ନା ଆମର ଫ୍ଲାଗ ବିୟରର ଥିଲେ। ଫ୍ଲାଗ ବିୟରର ଥିଲେ କିଏ ନା ତମର ମନୁ ଭାକର। ପିଆର୍ ଶ୍ରୀଜେଶ ଏ କ'ଣ ନା ଆମର ଯେଉଁ ଅଲିମ୍ପିକ ହେଇଥିଲା ରିସେଣ୍ଟଲି, କୋଉଠି? ପ୍ୟାରିସ୍ ଅଲିମ୍ପିକ। ପ୍ୟାରିସ୍ ଅଲିମ୍ପିକର ଉଦଯାପନ ସେରିମନିରେ, ଅର୍ଥାତ୍ ଯେତେବେଳେ ଫିନିସିଂ ହେଉଥିଲା, କ୍ଲୋଜିଂ ସେରିମନିରେ ହେଲା, କ୍ଲୋଜିଂ ସେରିମନିରେ ଇଏ ଆମର ଫ୍ଲାଗ ବିୟରର ଥିଲେ ମନୁ ଭାକର ଶ୍ରୀଜେଶ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ନେକ୍ସଟ ଯିବା ଆସ, ସରିଲା ନ୍ୟୁଜ୍। ତାପରେ ଦେଖ ଏବେ Alexander Zverev triumphs at Paris Master, securing 2024 title. ଦେଖ, ପ୍ୟାରିସ୍ ମାଷ୍ଟର ଯେଉଁ ଅଛି, ଏଇ ଗେମ୍ଟା କୋଉଥିରେ ରିଲେଟେଡ୍? ମନେ ରଖିବ, ଏଇଟା ଆମର ଟେନିସ୍ ରିଲେଟେଡ୍ ହେଲା। ଆଉ ଟେନିସ୍ର ରିସେଣ୍ଟଲି ଆମର ଗୋଟେ ହେଲା କ'ଣ ନା ପ୍ୟାରିସ୍ ମାଷ୍ଟର୍ସ କପ୍, ଯେଉଁଥିରେ କି ଆମର ଜିତିଛନ୍ତି କିଏ ନା ଆଲେକ୍ଜାଣ୍ଡର ଜେଭରେଭ ଜିତିଛନ୍ତି। ସେ କାହାକୁ ହରେଇଛନ୍ତି? ଫ୍ରେଞ୍ଚ ଉଗୋ ହମ୍ବର୍ଟକୁ ହରେଇଛନ୍ତି। ସେଟା କ'ଣ ନା ଇଣ୍ଡୋର ହାର୍ଡକୋର୍ଟର ଗେମ୍ଟା। ଆଉ ମନେ ରଖିବ, ଆଲେକ୍ଜାଣ୍ଡର ଜେଭରେଭ ଯେଉଁ ଆସନ୍ତି କୋଉ କଣ୍ଟ୍ରିରୁ? ଏଇଟା ରଷିଆରୁ ଆସନ୍ତି, ମନେ ରଖିବ। ବୁଝିଲା ନା? ସରି ସରି, ସେ ଜର୍ମାନ, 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 ଜର୍ମାନ ହେଲା। କ୍ଲିୟର ସମସ୍ତଙ୍କୁ? ସ୍ପୋର୍ଟସ ନ୍ୟୁଜ୍ଟା ମୁଁ ୱାନ୍ ଲାଇନରେ ରଖିଛି, ତ ସମସ୍ତେ ଦେଖିପାରୁଥିବ। Arun Erigaisi, sorry, Arjun Erigaisi makes the history by climbing number 2 on FIDE World Chess Ranking. ଏ ଯେଉଁ ଫାଇଡ୍ ୱାର୍ଲଡ ଚେସ୍ ରାଙ୍କିଙ୍ଗରେ ରିସେଣ୍ଟଲି କ'ଣ ହେଇଛି ନା ଇଣ୍ଡିଆ ତରଫରୁ ଯେଉଁ ରିପ୍ରେଜେଣ୍ଟ କରୁଛନ୍ତି ଇଣ୍ଡିଆକୁ ଅର୍ଜୁନ ଏରିଗେସି, ଇଏ ବି କ'ଣ କରୁଛନ୍ତି ନା ସେକେଣ୍ଡ ରାଙ୍କିଙ୍ଗରେ ଆସୁଛନ୍ତି। ମାଗ୍ନସ୍ କାର୍ଲସନ୍ ଅଛନ୍ତି ଫାଷ୍ଟ, ସେକେଣ୍ଡରେ ଅଛନ୍ତି ଅର୍ଜୁନ ଏରିଗେସି। ଆସ, ତାଙ୍କର ସେ କୋଉ ଇଭେଣ୍ଟ ଜିତିଲେ ଦେଖିବା ଆସ। Arjun Erigaisi, India's rising chess sensation, has made history by climbing number 2 on FIDE World Chess Rankings after his impressive third round victory over Alexei Sarana at the Chennai Grand Masters ହେଲା। ଚେନ୍ନାଇ ଗ୍ରାଣ୍ଡ ମାଷ୍ଟର ଯେଉଁ ଇଭେଣ୍ଟ ଥିଲା, ସେଇଠି କ'ଣ ଥିଲା ନା ଅର୍ଜୁନ ଏରିଗେସି କାହାକୁ ହରେଇଛନ୍ତି ନା ଆମର ଆଲେକ୍ସି ସାରାନାକୁ ହରେଇଛନ୍ତି। ଆଉ ହରେଇକି କ'ଣ କରୁଛନ୍ତି ନା ପର୍ଟିକୁଲାରଲି ଏଇ ଇଭେଣ୍ଟରେ ଜିତିକି ସେ କ'ଣ କରୁଛନ୍ତି ନା ଆମର ନମ୍ବର 2ରେ ଫାଇଡ୍ ୱାର୍ଲଡ ଚେସ୍ ରାଙ୍କିଙ୍ଗର ନମ୍ବର 2 ଇଭେଣ୍ଟରେ ନମ୍ବର 2ରେ ସ୍ଥାନ ପାଇଛନ୍ତି। ବୁଝିଲା ସମସ୍ତଙ୍କୁ? ତ ଆଜି ପାଇଁ ନ୍ୟୁଜ୍ ଏତିକି ଥିଲା, ଯେଉଁଟାକି ଆମର 11 ନଭେମ୍ବରରେ ନ୍ୟୁଜ୍ ମୁଁ ଡିସ୍କସନ୍ କରିଲି। ତ ନେକ୍ସଟ ମୁଁ 12 ଆଉ 13ର ନ୍ୟୁଜ୍ ଗୋଟେ ଦିନରେ ଡିସ୍କସନ୍ କରିଦେବି ତୁମକୁ। ତ ଆଜି ପାଇଁ ସେସନ୍ ଏଇଠି ରହିଲା। ଆଜିର କ୍ଲାସ୍ କେମିତି ଲାଗିଲା ସମସ୍ତେ କ'ଣ ଲେଖିକି ଜଣେଇବ। ଯାହା ବି କ୍ୱେଶ୍ଚନ୍ସ ପଚାରିଲେ ତାର ଆନ୍ସର ଲେଖିକି ଜଣେଇବ। ତ କ୍ଲାସ୍ ମୁଁ ଏଇଠି ରଖିଲି। Thanks for watching. ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।